ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଏକବିଂଶ ଅଧ୍ୟାୟ। ବିଦୁର ଉବାଚ। ବ୍ରହ୍ମାର ତହୁଁ ଜାତ ତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲା ଯେତେ। ସ୍ୱୟମ୍ଭୁବର ଦୁଇ ପୁତ୍ର ଉତ୍ତାନପାଦ ପ୍ରିୟବ୍ରତ, ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦ୍ୱୀପ ମହୀପୁଞ୍ଜେ। ତାର ଦୁହିତା ଅନୁପମ ତାହାର ଦେବହୂତି ନାମ। କର୍ଦ୍ଦମ ତାର ନିଜ ପତି ନିଜ ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମ ପତିବ୍ରତା ମତେ। ସ୍ୱାମୀ ସ୍ୱଭାବେ ଷଡ଼ଭାଗେ ତାହାର ପୁତ୍ର ଯେତେ ଗର୍ଭେ ଜନ୍ମିଲେ କହ ମୋ ଅଗ୍ରତେ। ଭୋ ମୁନି ଦୟା ଯେବେ ଚିତ୍ତେ ସେ ମହାଯତି ଋଷିବର ଆକୁତି ସଙ୍ଗତେ ବିହାର। ଦକ୍ଷ ଯେ ବ୍ରହ୍ମାପୁତ୍ର ଥିଲେ ପ୍ରସୂତି କନ୍ୟା ବିବାହ ହେଲେ। ସେ ବ୍ରହ୍ମା ସୁତ ଋଷିବର ଯୋଗ ସାଧନେ ନିର୍ବିକାର। ମୁନି ଦୁହିତା ପତି ପାଇ କେବେହେଁ ସଙ୍ଗ ନ ଛାଡ଼ଇ। ମୈତ୍ରେୟ ଉବାଚ। କର୍ଦ୍ଦମ ରାଇ ବେଦବର ବୋଇଲେ ତୁ ତ ସୃଷ୍ଟିକର। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ମିଳିଲା ସରସ୍ୱତୀ ତୀରେ। ଘୋର ତପରେ ନିମଜିଲା ଶୁଣ ହୋ ଯେତେ ତପ କଲା। ଦେବଙ୍କ ଅୟୁତ ବରଷେ ବସିଲା ଆତ୍ମାର ବିଶ୍ୱାସେ। ତପ ସମ୍ପାଦି କ୍ରୀଡ଼ା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ହୃଷୀକେଶ ତକ୍ଷଣେ ହୋଇଲେ ପ୍ରକାଶ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପେ ହୋଇ ସତ୍ୟ ଯୁଗେ। ଶବଦ ବ୍ରହ୍ମରୂପ ଧରି ତେଜେ ଆଦିତ୍ୟ ନୁହେଁ ସରି। ଲୋଚନ ପୁଣ୍ଡରୀକ ଦଳ ସୁନ୍ଦର ଅଳକା କପୋଳ। ବିରାଜେ ବସ୍ତ୍ର ପରିଧାନ ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ। କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସାଜେ। ଚକ୍ର ବିରାଜେ ଦକ୍ଷ କରେ ତେଜିଣ ଦଶ ଦିଗପୁରେ। ସ୍ମିତ ଧର ରଙ୍ଗବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ ମନ ମୋହେ କୋଟି କନ୍ଦର୍ପ ରୂପ ସୋହେ। ଗରୁଡ଼ କନ୍ଦେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ। ସୁରଙ୍ଗ ଅନୁଗ୍ରହ ମୁଖ ଦେଖନ୍ତେ ହରେ ଭବ ଦୁଃଖ। ବ୍ରହ୍ମା ବରସେ ତପଶ୍ରମେ ଯେ ରୂପେ ବହେ ଉପଶ୍ରମେ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ କୌସ୍ତୁଭ ମଣି କଣ୍ଠ ମାଝେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ରୋମ ହରସେ କଳେବରେ ନୟନ ରୂପେ ଅଶ୍ରୁଜଳ। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପୁରେ ମନୋରଥେ ଅନ୍ତରେ ହୁଏ ଗତାଗତେ। ଭୋ ନାଥ ତୋର ଦରଶନ ନିର୍ମଳ କଲା ମୋ ନୟନ। ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋ ନାଥ ତୁମ୍ଭର ଚରଣେ ଜୀବର ପରମ କାରଣେ। ତୋ ପାଦ ପଦ୍ମ ଆଶ୍ରୟ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଏ ସଂସାରେ ବିଷୟ ସୁଖେ ଆଶ୍ରୟ କରେ। ନରକେ ଯାଇ ସେହି ମତେ ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପିତ ଗୃହସ୍ଥ ଆଶ୍ରମେ। ସେ ଗୃହ କର୍ମଧେନୁ ପ୍ରାୟ କୁଟୁମ୍ବ ଜନ ମନ ମୋହେ। ତୋର ଚରଣ କଳ୍ପଦ୍ରୁମ କି ଆସେ ଲଭେ ପ୍ରାଣୀ ଶ୍ରମ। ସେ ଅନୁଗ୍ରହେ ମନୁରାଜା କଳ୍ପିତ ତାହାର ତନୁଜା। ମୁଁ ପୁଣି ସର୍ବପ୍ରାଣୀ ହିତେ ଯେମନ୍ତେ ତୋ ଚରଣାଗତେ। ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରମଇ ଆଶ୍ରମେ। ତୋ କଥା ତାପତ୍ରୟ କ୍ଷେତ୍ର ଏକଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତୋତେ ଲଭିବ ଯାର ଚିତ୍ତ ସେ ନୁହେଁ କାଳଗ୍ରସ୍ତେ ଗ୍ରସ୍ତ। ତୁ ଏକ ରୂପୀ କ୍ଷୀଣ ଦେହ ଯୋଗ ମୋହିନୀ ଘୋରମୟ। କରଇ ସୃଷ୍ଟି ସ୍ଥିତି ଅନ୍ତେ ଯେ ତୋର ଆଜ୍ଞା ଘେନି ଖ୍ୟାତେ। ଭୋ ନାଥ ତୋହର ମହିମା କେ କହି ପାରେ ଗୁଣସୀମା। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟେ ଥାଇ କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ ମୁହିଁ ଜାଣଇ ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ତୋ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଏ ବ୍ରହ୍ମା ବଂଶେ ରାଜା ହୋଇ ଭୁଜନ୍ତି ସପ୍ତଦ୍ୱୀପା ମହୀ। ତାହାର ଶତରୂପା ନାରୀ ସ୍ୱରୂପେ ଲକ୍ଷ୍ମୀ ରୂପେ ସରି। ସେ ଏକ ଦିନେ ଏକ ମତେ ମୋ ରୂପ ଦେଖିବାର ଅର୍ଥେ ଏ ତୋର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତୋ ରୂପ ଅତି ମନୋହର ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ତୁ ମୋ ଚରଣ ଚିତ୍ତେ ଦେଇ ଯେତେ ବରଷ ତପ ଧ୍ୟାଇ। ନିରତେ କଲୁ ଆତ୍ମଯୋଗ ଏ ବିଶ୍ୱ ତତ୍ତ୍ୱ ଅନୁଭବ। ମନୁ ଦୁହିତା ତାର ସଙ୍ଗେ ନିରତେ ଅଛି ଅନୁରାଗେ। ସେ ତୋର ତୁଲେ କରି ଭାବ ସତ୍ୱରେ ଗର୍ଭ ପ୍ରସବିବ।
ତାର ସଙ୍ଗତେ ତୋର ବୀର୍ଯ୍ୟେ ଯେ ଅବା ପ୍ରତ୍ୟକ୍ଷେ ଉପୁଜେ। ରୂପେ କି ଦେବା ଅନୁପମ ହୋଇବ ଅନୁଗତ ନାମ। ତୁ ଯେ ମୋହର ଭାବ ଧରି ଆତ୍ମା ଇତର ପ୍ରାୟ କରି। ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗେ ବିଷ୍ଣୁମାୟା। ଆତ୍ମାରେ ଜଗତ ଆବୋରି ତୁ ଯେ ମୋହର ଭାବ ଭରି। ତପ ସାଧିଲୁ ଚିରକାଳେ ମୋହର ସଂସାର ଉଲ୍ଲଳେ। ଏଣୁ ମୁଁ ପଶି ତୋହ ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ମହାତେଜେ। ତୋହର ହେତୁ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ଏମନ୍ତ କହି ମୁନି ଆଗେ ହରି ଗମିଲେ ସ୍ୱର୍ଗ ମାର୍ଗେ। ମିଳିଲେ ବିନ୍ଦୁ ସରୋବରେ ନିର୍ମଳ ସରସ୍ୱତୀ କୂଳେ। ଦେଖିଲେ କର୍ଦ୍ଦମ ଶରୀର ତପ ସାଧନେ ସେ ନିଷ୍ଠୁର। ସେ ନଦୀ ତୀରେ ପୁଷ୍ପବନେ ଗମ୍ଭୀର ପକ୍ଷୀ ନାଦ ସ୍ୱନେ। ଭୃଙ୍ଗ ସମୂହେ ନାଦ ବହେ ଶୁଭଇ ସମାଗାନ ପ୍ରାୟେ। ଏମନ୍ତେ ଶୁଣହ ବିଦୁର ମନୁ ଯେ ବ୍ରହ୍ମାଙ୍କ କୁମାର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହି ପାରିଷଦ ଯେତେ। ମଧ୍ୟେ ବସଇ ଦେବହୂତି ବିଦୁର ମନେ କଲା ଭ୍ରାନ୍ତି। ଏମନ୍ତେ ବିଦୁରର କୋଳେ ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାହାଙ୍କ ଭକ୍ତିଭାବ ତନୁ ପୁଲକେ ପଦ୍ମନାଭ। ସ୍ୱଭାବେ ଭକ୍ତଜନ ବନ୍ଧୁ ନୟନେ ଅଶ୍ରୁ ଜଳ ବିନ୍ଦୁ। ପଡ଼ିଲା ସରସ୍ୱତୀ ତୀର ତେଣୁ ବୋଲାଇ ବିନ୍ଦୁସର। ପୁଣ୍ୟ ପବିତ୍ର ଶୁଦ୍ଧ ଜଳ ସ୍ୱଭାବେ ନିର୍ମଳ ଶୀତଳ। ସେ ଜଳ ବିଷ୍ଣୁର ଚରଣେ ସେବା କରନ୍ତି ମୁନିଗଣେ। ପୁଣ୍ୟ ପବିତ୍ର ବୃକ୍ଷ ଡାଳେ ନାଦ କରନ୍ତି ପକ୍ଷୀ ମେଳେ। କ୍ରୀଡ଼ନ୍ତି ନାନା ବନଜୀବେ ଗଭୀର ଶୁଭେ ରଙ୍ଗ ଭାବେ। ସକଳ ଋତୁଫଳ ଯହିଁ ପୁଷ୍ପ ପଲ୍ଲବ ବିରାଜଇ। ଶତ ମୟୂର ଯୂଥ ଯୂଥ କୋକିଳ ରାବ ସୁଲଳିତ। କଦମ୍ବ ଚମ୍ପତ ଅଶୋକ ନାଗେଶ୍ୱର ଯେ କୁରୁବକ। କରଞ୍ଜ ପନସ ଅସନ କୁନ୍ଦ ମନ୍ଦାର ଚ୍ୟୁତବନ। ସାରସ ଚକ୍ରବାକ ବାଣୀ ଅତି ଗମ୍ଭୀର ପରିମାଣି। ଗୟଳ ଶଲଭ କୁଞ୍ଜର କୁରଙ୍ଗ ହରିଣ ଶୂକର। ବାନର କୋଲାଙ୍ଗୁଳା ସାଜେ ବକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ପରେ ଆଦି ରାଜା ରଥେ ମିଳିଲେ ମହାତେଜା। ଜଳତ୍ର ଦୁହିତା ସମେତେ ପ୍ରବେଶ କଲା ରତ୍ନପଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ତେଜ ହୁତାସନ। ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ଯା ଶରୀରେ ସୁନ୍ଦର କେତେକ ମାତାରେ। ବିଷ୍ଣୁ ଗମ୍ଭୀର ସାଧୁବାଣୀ ସେ ମୁନି କର୍ଣ୍ଣପଥେ ଶୁଣି। ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ସୋହେ ଜଟା ବସନ ବେଷ୍ଟିତ କାଛଟା। ଶ୍ୱାନ ଶୂକର ସୋହେ ଗାତ୍ରେ ହାସର ପ୍ରାୟ ଅସମ୍ଭୂତେ। ରଥ ଉପରୁ ଅବିରତି ମୁନି ସମୀପେ ଦଣ୍ଡଧାରୀ। ମିଳିଲା ଯୋଡ଼ି ବେନି ପାଣି ଦେଖି ଉଠିଲେ ବେଗେ ମୁନି। ବସାଇ ପୂଜିଲେ ଆସନେ କହନ୍ତି ଅମୃତ ବଚନେ। ତୋର ଗମନ ନୃପବର ଏ ଯଶ ଆଶ୍ରମ ମୋହର। ରାଜା କୁମର ପ୍ରଶ୍ନ ଶୁଣି ସନ୍ତୋଷେ ପୂଜେ ବିପ୍ରମଣି। ବିଷ୍ଣୁ ଆଦେଶ ଚିତ୍ତେ ଶୁଣି ରାଜା ଆଦେଶ ଚାହିଁ ଭଣି। ଆନନ୍ଦେ ଉଲ୍ଲୋଳ ଲୋଚନେ କହନ୍ତି ଅମୃତ ବଚନେ। ତୁମ୍ଭ ଭ୍ରମଣ ଏ ଜଗତେ ସାଧୁଜନ ରକ୍ଷଣ ଅର୍ଥେ। ଅସାଧୁ ଜନ ବିନାଶନେ ନିଶ୍ଚଳ ଧର୍ମର ସ୍ଥାପନେ। ଏ ଦୁଷ୍ଟ ଦିଗପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଦିଗପାଳଙ୍କ ତେଜ ଧରେ ଅସାଧୁ ଜନ ଗର୍ବ ହରେ। ଘୋର ଗର୍ଜନ ଅନ୍ୟ ଭାବେ ଉଦ୍ଦଣ୍ଡ ସ୍ୱର୍ଗେ ମତ୍ତ ଗର୍ବେ। ବେଷ୍ଟିତ ଚତୁରଙ୍ଗ ବଳ ତୋ ଭ୍ରମ ଅବନୀ ମଣ୍ଡଳ। ସୁଜନ ପ୍ରାୟ ତେଜ ଧରି ଗିରି କାନନେ ବ୍ରହ୍ମଚାରୀ। ଶତ୍ରୁ ବିନାଶେ ଅବଧାନ ରାଜାର ଧର୍ମ ଏ ସମାନ। ଏହା ନ କରି ଯେବେ ଘରେ ସୁଖେ ଶୟନ ନିଦ୍ରା କରେ। ତେବେ ଆନନ୍ଦ ରିପୁବଳ ନାଶନ୍ତି ଅବନୀ ମଣ୍ଡଳ। ତଥାପି ଶୁଣ ହେ ରାଜନ ଯେ ଆଦି ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ ପଚାରଇ। ଏମନ୍ତ କହି ରାଜା ଆଗେ କର୍ଦ୍ଦମ ରହି ସମ୍ବିଭବେ। କୃଷ୍ଣର ବଚନ ସୁମରି ଅଧିକ ପ୍ରିୟ ଭାବ କରି। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କର୍ଦ୍ଦମ ମୁନି ଶିଷ୍ୟ ସମ୍ବାଦେ ନାମ ଏକବିଂଶୋऽଧ୍ୟାୟଃ।